ରାତି ଅଧିଆ ଫଟୋ ଛାଡ଼ିଲେ ବିଜେପିର ଏମବିଏ ଗୋଷ୍ଠୀ। ଧର୍ମେନ୍ଦ୍ରଙ୍କ ବଢ଼ିଗଲା ଅଦିନିଆ ବିପି। ବିଜେପିର ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ପାଇଥିବା ବୈଜୟନ୍ତ ପଣ୍ଡା ଗତ 12 ତାରିଖ ଦିନ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ। ଏହି ଫଟୋ ଦେଖିବା ପରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ତାତି ଉଠିଥିବା କୁହାଯାଉଛି। ଫଟୋଟିକୁ ବୈଜୟନ୍ତ ଜାଣିଶୁଣି ଛାଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ର ଯେ ଏକ ଘରିକିଆ ତାହା ଜଣାଇବାକୁ ବୈଜୟନ୍ତ ଏଭଳି ପୋଷ୍ଟ କରିଥିବା ଶୁଣିବାକୁ ମିଳୁଛି। ବୈଜୟନ୍ତ ଛାଡ଼ିଥିବା ଫଟୋରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ସମେତ ମନମୋହନ ସାମଲ ଓ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ବୈଜୟନ୍ତଙ୍କ ଘରେ ବସିଥିବା ଏହି କବାଟ କିଳା ବୈଠକରେ କିନ୍ତୁ ଧର୍ମେନ୍ଦ୍ରକୁ ଦେଖିବାକୁ ମିଳିନଥିଲା। ଧର୍ମେନ୍ଦ୍ର ଉକ୍ତ ଦିନ ଭୁବନେଶ୍ୱରରେ ଥିଲେ ମଧ୍ୟ ବୈଜୟନ୍ତଙ୍କ ଘରେ ହେଉଥିବା ଗୁପ୍ତ ବୈଠକକୁ ଡକାଯାଇନଥିଲା। ଶୁଣିବାକୁ ମିଳୁଛି, ଏହି ଗୁପ୍ତ ବୈଠକ ଧର୍ମେନ୍ଦ୍ରଙ୍କ ବିରୋଧରେ ହିଁ ଥିଲା। ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିରେ ଏକ ଘରିକିଆ କରିବାକୁ କାଳେ ବୈଜୟନ୍ତଙ୍କ ଘରେ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ପତିଆରା ହ୍ରାସ କରିବାକୁ ଏମବିଏ ଯୋଡ଼ି ହାତ ମିଳାଇଥିବା କୁହାଯାଉଛି। ବୈଜୟନ୍ତ ଏହି ଫଟୋ ଛାଡ଼ି ମନମୋହନ ତାଙ୍କ ସହ ଅଛନ୍ତି ବୋଲି ସଂକେତ ଦେବାକୁ ଚାହୁଁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ଅପରାଜିତା ମଧ୍ୟ ଏହି ମେଳିରେ ଯୋଗ ଦେଇ ଧର୍ମେନ୍ଦ୍ରଙ୍କ ବିପି ବଢ଼ାଇଥିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ବୈଜୟନ୍ତ ନିଜ ଘରେ ମନମୋହନଙ୍କ ସହ ସିକ୍ରେଟ ବୈଠକ କରିଥିଲେ। କୌଣସି କେନ୍ଦ୍ରୀୟ ନେତୃତ୍ୱ ଆସିଲେ ବୈଜୟନ୍ତ ନିଜ ବାସଭବନକୁ ସେମାନଙ୍କୁ ନେଇ ସେଠାରେ ମନମୋହନଙ୍କ ସହ ମିଶି ଗୁପ୍ତ ଆଲୋଚନା କରୁଛନ୍ତି, ଯେଉଁଥିରେ ଧର୍ମେନ୍ଦ୍ରଙ୍କୁ କେମିତି ଓଡ଼ିଶା ରାଜନୀତିରୁ ସାଇଡଲାଇନ୍ କରିହେବ ସେ ନେଇ ମନ୍ତ୍ରଣା କରୁଥିବା ଚର୍ଚ୍ଚା ହେଉଛି। ଏପରିକି ଧର୍ମେନ୍ଦ୍ର ଆଗାମୀ ନିର୍ବାଚନରେ ଓଡ଼ିଶାରୁ ଲଢ଼ିବାକୁ ଯାଉଥିବା ବେଳେ ତାଙ୍କୁ କିଭଳି ପରାଜିତ କରିହେବ ସେ ନେଇ ବୈଜୟନ୍ତଙ୍କ ଘରେ ୱାର୍ମଅପ୍ ହେଉଥିବା କୁହାଯାଉଛି, ଯେଉଁଥିପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଏହି ଏମବିଏ ଗୋଷ୍ଠୀ ଟିପ୍ସ ନେଉଥିବା ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ବୈଜୟନ୍ତଙ୍କ ଏଭଳି ନୀତିକୁ ନେଇ ବେଶ୍ ଖପା ଥିବା ଶୁଣିବାକୁ ମିଳୁଛି।